ମୁଁ ଆଜ୍ଞା ଆଜି ଗୋଟେ ଘରୁ ଗୋଟେ ଝଗଡ଼ା ଝାଣ୍ଟି କରିକି ଆସିଛି ଆଜ୍ଞା।
ଝଗଡ଼ା?
ଆଜ୍ଞା, ବହୁତ ଝଗଡ଼ା ଝାଣ୍ଟି, ନିଜ କାହା ପର ନୁହଁ, ନିଜ ସ୍ତ୍ରୀ ସହିତ ଝଗଡ଼ା ହେଇଛି ଆଜ୍ଞା। ମୁଁ ବାହାରିଛି, ମୋ ଚଷମାଟାକୁ ଲୁଚେଇ ଦେଇଛନ୍ତି।
ଗଲା ଆଉ।
ଆରେ ଚଷମାଟା ନଦେଲେ ମୁଁ ଲୋକ ଦେଖିପାରିବିନି, ବାଟଘାଟ ଦେଖିପାରିବିନି, ଗାଡ଼ି ମଟର ଦେଖିପାରିବିନି। ଏ ଚଷମାଟା କ'ଣ ଲୁଚୁଛୁ? ଏତେ ବାଟ ଯିବି, ଭୁବନେଶ୍ୱର ଯିବି ନା, ଯାଇକି କିଛି ଲାଭ ନାହିଁ। କାହିଁ ଯାଉଛ, କ'ଣ ପାଇଁ ଯାଉଛ? କ'ଣ ନା କୃଷି ପ୍ରତିନିଧି। ମୁଁ କହିଲି କ'ଣ ହେଲା ତମର ଅସୁବିଧା? କ'ଣ ହେଲା? କ'ଣ ଅସୁବିଧା ତ ପଚାର କରୁନି। ସେ କଖାରୁ ଗଛ ଗୁଡ଼ାକ ମୂଳ ଶୁଖିଗଲାଣି, ହଳଦିଆ ପଡ଼ିଗଲାଣି, ପତ୍ର ଗୁଡ଼ାକ ଶୁଖି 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 ଗଲାଣି। ହେଁ, ହଉ ହେଲା, ଆମର ଫଳ ନ ହଉ, ପତ୍ରଟେ ଖାଇଥାନ୍ତେ, ଫୁଲ ଟିକେ ଖାଇଥାନ୍ତେ, କିଛି ନାହିଁ। ତମେ କୃଷି ପ୍ରତିନିଧି ଭଳିଆ ବାହାରେ ଯାଉଛ, ଦେଖିଲା ନିଜ କଖାରୁ ଗଛ ଶୁଖି ଖାଡ଼ ହେଇଗଲାଣି, କୁଆଡ଼େ ଯାଇପାରିବନି, କିଛି ଲାଭ ନାହିଁ।
ଓ ଭାଉଜ ଏଇ କଥା କହିଲେ?
କ'ଣ ଆଜ୍ଞା, ତ ଝଗଡ଼ା ତ ସେଇଥିପାଇଁ ଆଉ।
ଠିକ୍ ଅଛି, ଏଇଟା ଆମେ ସମାଧାନ କରିଦେବା, କିଛି ଅସୁବିଧା
ଆଜ୍ଞା। କ'ଣ କଲେ କିଛି ନ ହଉ, ପତ୍ର ଟିକେ ମଣିଷ ତ ଖାଇବ।
ଶୁଣନ୍ତୁ, ଇଏ ଯେଉଁ କଥାଟି ଭାଉଜ କହିଲେ, ଇଏ ରୋଗଟି ପ୍ରତ୍ୟେକ କଖାରୁ ଜାତୀୟ ପରିବାରେ ଦେଖାଯାଏ। କଖାରୁ ଜାତୀୟ ପରିବା ମାନେ କୋଉଟା?
ଦେଖାଯିବ
ଜହ୍ନି, କାକୁଡ଼ି, ପୋଟଳ, ଯେତେ ସବୁ ଛଚିନ୍ଦ୍ରା, ଲାଉ, ଯେତେ ସବୁ ଆମର କଖାରୁ ଜାତୀୟ ପରିବା ଅଛି, ସେଥିରେ ଏଇ ରୋଗଟି ଦେଖାଯାଏ। ୟାକୁ କହନ୍ତି ନିମ୍ନମୁଖୀ ପତ୍ର ପୋଡ଼ା ରୋଗ। ପାଣି ଛାପ ଭଳିଆ ଦାଗ ଆରମ୍ଭ ହୁଏ ପତ୍ରର ତଳ ଭାଗରେ ଏବଂ ତଳ ଭାଗରେ ଫିମ୍ପି ସବୁ ମାଡ଼ିଯାଏ ଏବଂ ତଳ ଭାଗଟା ଧୀରେ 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 ଫିକା ସବୁଜ ରଙ୍ଗ ହୁଏ ଏବଂ ସିଏ ଉପରକୁ ସିଏ ସବୁଜ ଫିକା ସବୁଜ ରଙ୍ଗ, ଫିକା ହଳଦିଆ ରଙ୍ଗ ସବୁ ଦେଖାଯାଏ। ଏବଂ ଅନେକ ସମୟରେ ଚାଷୀ ଭାଇମାନେ ୟାକୁ ସାହେବୀ ରୋଗ ବୋଲି ଭାବନ୍ତି, କିନ୍ତୁ ଏଇଟା ସାହେବୀ ରୋଗ ନୁହେଁ। ସାହେବୀ ରୋଗ କାକୁଡ଼ିର ଯେମିତି ସାହେବୀ ରୋଗ କିମ୍ବା କଖାରୁର ସାହେବୀ ରୋଗ, କିନ୍ତୁ ଏଇଟା ସାହେବୀ ରୋଗ ନୁହେଁ, ଇଏ ନିମ୍ନମୁଖୀ ପତ୍ରପୋଡ଼ା ରୋଗ। ଯେତେବେଳେ ରୋଗ ବଢ଼ିଯାଏ ପତ୍ରଟା ମୋଡ଼ି ହେଇଯାଏ, ହଳଦିଆ ତ ପଡ଼େ ପଡ଼େ, କିନ୍ତୁ ପତ୍ରଟା ମୋଡ଼ି ହେଇକିରି ଗଛଟା ପୁରା ନ ବଢ଼ିକିରି ସେମିତି ହେଇକି ରହିଯାଏ। ଫଟୋସିନ୍ଥେସିସ୍ ପ୍ରକ୍ରିୟା ଯେଉଁଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଇଏ ବାଧାପ୍ରାପ୍ତ ହୁଏ, ଖାଦ୍ୟ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ, ତେଣୁ ଗଛ ଆଉ ବଢ଼େ ନାହିଁ। ଗଛ ନ ବଢ଼ିଲେ ଫୁଲ ଆସେନି କି ଫଳ ଆସେନି। ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା 20 ଡିଗ୍ରୀ ଆସିଯାଏ ସେତେବେଳେ ଇଏ ରୋଗ ବେଶୀ ଦେଖାଯାଏ, ସାଧାରଣତଃ ସେପ୍ଟେମ୍ବର ମାସ ଶେଷ ଆଡ଼କୁ।
ଖରା କମିଗଲା ତ,
ଖରା କମିଗଲା, ଟିକେ ଥଣ୍ଡା ଆସିଯିବ, ସେତିକି ବେଳକୁ ଯେତେ ସବୁ ଜହ୍ନି କଖାରୁ ଫଖାରୁ ଲାଗିଥିବ ସେସବୁ ମାନେ ଏଇଭଳିଆ ରୋଗ ଦେଖାଯିବ। ଏଇଭଳିଆ ରୋଗ ଯେତେବେଳେ ଆମର ଦେଖାଯାଏ, ଆଗ ଦେଖିବା କଥା ଯେ ଜମିର ପାଖାପାଖି ଏସବୁ କଖାରୁ ଜାତୀୟ ଯେଉଁ ଘାସ ବା ପୁରୁଣା କଖାରୁ ଗଛ ଅଛି ନା ନାହିଁ, କାରଣ ସେଇଠି ଏ ରୋଗ ଥାଏ, ୟାର ଯେଉଁ କବକ ସେଇ ରୋଗରେ ଥାଏ ଏବଂ ସେଇଠୁ ଇଏ ମାଡ଼ି ଆସେ। ଏବଂ ଅନେକ ଜାତୀୟ କଖାରୁ ଜାତୀୟ ଘାସ ଆମ ବଗିଚା ମାନଙ୍କରେ ଥାଆନ୍ତି। ତେଣୁ ପ୍ରଥମ କଥା ହେଉଛି ପରିଷ୍କାର ପରିଚ୍ଛନ୍ନ ଚାଷ, ପୁରା ସଫାସଫି ଯଦି ଆମେ ଚାଷ ନ କରିବା ତାହେଲେ ଇଏ ରୋଗଟି ହେବ। ଏବଂ ଯେଉଁ ଜାଗାରେ ଦେଖାଯାଏ ଏ ରୋଗ ଦେଖାଯାଏ, ଯଦି ବଢ଼ିଗଲାଣି ତାହେଲେ ଆଉ କିଛି ଉପାୟ ନାହିଁ, ଆମେ ଗୋଟିଏ ଭଲ ଫିମ୍ପିନାଶକ ପକାଇବା।
ଏଇଟା ଗୋଟେ କବକ ରୋଗ ଜାତୀୟ ରୋଗ।
କବକ ଜାତୀୟ ରୋଗ। ତେଣୁ ଗୋଟିଏ କବକନାଶକ ବା ଫିମ୍ପିନାଶକ ପକାଇବା। ଆଜିକାଲି ବଜାରରେ ଗୋଟେ ବଢ଼ିଆ ଏ ଫିମ୍ପିନାଶକ ମିଳୁଛି, ଆଜୋକ୍ସିଷ୍ଟ୍ରୋବିନ୍ 23% SC। ତେଣୁ ଆମେ ପ୍ରଥମ କଥା ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ ଯଦି ମିଳିଗଲା ତାହେଲେ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ଆମେ ପକାଇବା। ଆଉ ଦୁଇଟି ଭଲ ଭଲ ମାନେ ଫିମ୍ପିନାଶକ ଅଛି, ଗୋଟିଏ ହେଲା ସାଇମୋକ୍ସାନିଲ୍ ମାନକୋଜେବ୍, ଦୁଇଟା ଫିମ୍ପିନାଶକ ମିଶିକି ଅଛି, ତାକୁ ମଧ୍ୟ ଆମେ ପକାଇ ପାରିବା। ବଜାରରେ କର୍ଜେଟ୍ ନାଁରେ ମିଳେ, ସାଇମୋକ୍ସିନିଲ୍ ନାଁରେ ମିଳେ, ତାକୁ ମଧ୍ୟ ଆମେ ପକାଇ ପାରିବା 1 ଲିଟର ପାଣିରେ 2.5 ଗ୍ରାମ।
ଏଟା ପାଉଡ଼ରଟା।
ପାଉଡ଼ରଟା। ଆଉ ଗୋଟିଏ ଫିମ୍ପିନାଶକ ଅଛି ମେଟାଲକ୍ସିଲ୍ ମାନକୋଜେବ୍, ଦୁଇଟା ମିଶିଛି, ମେଟାଲକ୍ସିଲ୍ 4%, ମାନକୋଜେବ୍ 64%, 4 ଆଉ 64। ସେୟାକୁ ଯଦି ପକାଇବା ତାହେଲେ ମଧ୍ୟ ସେଇ 2.5 ଗ୍ରାମ। ବହୁତ ପ୍ରକାର ଫିମ୍ପିନାଶକ ବର୍ତ୍ତମାନ ବଜାରରେ ମାନେ ମିଳିଲାଣି ନିମ୍ନମୁଖୀ ପତ୍ରପୋଡ଼ା ରୋଗ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଗୋଟିଏ କଥା, ଏ ଯେଉଁ ଫିମ୍ପିନାଶକଟି ପାଣିରେ ଭଲ ଭାବରେ ମିଶିଥିବା ଦରକାର। ଯେତେବେଳେ ଘୋଳ ପ୍ରସ୍ତୁତ କରାଯାଉଛି, ଯେତେବେଳେ ମିଶ୍ରଣ ପ୍ରସ୍ତୁତ କରାଯାଉଛି, ଗୋଟେ ଭଲ ଭାବରେ ମିଶେଇକିରି ଯଦି ଆମେ ଏ ଫିମ୍ପିନାଶକକୁ ପକାଇବା, ସାଧାରଣତଃ ଉପରଳା ଅପରାହ୍ନରେ 4ଟା ପରେ ପରେ ଯଦି ଆମେ ୟାକୁ ପକାଇଦେବା ତାହେଲେ ଇଏ ରୋଗ ରହିବ।
6-7 ଘଣ୍ଟା ଯେମିତି ରହିବ।
ଆଉ ଯଦି ବେଶୀ ଆପଣ ଦେଖୁଛନ୍ତି ପାଗ ଫାଗ ଟିକେ ବଦଳୁଛି, ଝିପଝିପିଆ ବର୍ଷା ଫର୍ଷା ହେବାର ସମ୍ଭାବନା ଅଛି, ଆଜିକାଲି ଅଠା ମିଳିଲାଣି ବଜାରରେ ଷ୍ଟିକର, ତେଣୁ ସେଇ ତା ସାଥିରେ ଟିକେ ଷ୍ଟିକର ମିଶାଇ ଦେବେ, ଲାଖିକି ରହିବ।
ମେଡ଼ିସିନଟା।
ମେଡ଼ିସିନଟା।
ବର୍ଷା ହେଲେ ବି କିଛି ଅସୁବିଧା?
ବର୍ଷା ହେଲେ ବି କିଛି ଅସୁବିଧା ନାହିଁ।
ହଁ, ବଞ୍ଚେଇ ଦେଲେ ଆପଣ ଆଜ୍ଞା। ଆଉ ଯାହା ହଉ, ଅନ୍ତତଃ କହିପାରିବି ତ ତମ ମୋ ଚଷମା ଲୁଚେଇଥିଲ ସିନା, ଏବେ ଦେଖ ଚଷମା ଦେଲା ପରେ ତମ ଆଖି ମୁଁ କେମିତି ଖୋଲି ଦେଉଛି। ହଁ, ମୁଁ ଯାହା ଆପଣ କହୁଛନ୍ତି ସେୟା କରିଦେବି। ବାସ୍, ପତ୍ରକୁ ପତ୍ର ଖା, ଫୁଲକୁ ଫୁଲ ଖା, ଫଳ ହେଲେ ଫଳ ଖା।